ବେଆଇନ କ୍ରସର ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଚାନକ ଚଢ଼ାଉ। ବେଆଇନ ଏବଂ ବେଫିକର ଭାବରେ କ୍ରସର ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଚଢ଼ାଉ। ବେଆଇନ ଗାଡ଼ିରୁ ପଥର ଲୋଡ୍ ହେଉଥିବା ନେଇ ବାରମ୍ବାର ଖବର ପ୍ରସାରଣ ପରେ ଆଜି ଅଚାନକ ବାଲେଶ୍ୱର ଜିଲ୍ଲାପାଳ ବିଭିନ୍ନ କ୍ରସର ଉପରେ ଚଢ଼ାଉ କରିଛନ୍ତି। ବାଗୁଡ଼ି ପାହାଡ଼ର ବେଆଇନ ଖାଦାନରୁ ପଥର ନେଇ ଭାୟା କ୍ରସର ହୋଇ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା, ଯାହାକି ଅଚାନକ ଭାବରେ ବାଲେଶ୍ୱର ଜିଲ୍ଲାପାଳ, ଜଙ୍ଗଲ ବିଭାଗ, ପିସିସିଏଫ୍, ବାଲେଶ୍ୱର ଡିଏଫ୍ଓ, ସୋର ତହସିଲଦାର ଚଢ଼ାଉ କରିବା ସହିତ 15 ଦିନ ମଧ୍ୟରେ କ୍ରସରେ ସିଟିଂ ଅନୁମତି ନୂତନ ଭାବରେ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। କ୍ରସରେ ଷ୍ଟକ୍ ଥିବା ଚିପ୍ସ ଉପରେ କାଗଜପତ୍ର ଯାଞ୍ଚ କରି ପେନାଲ୍ଟି କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପରିବେଶବିତ୍ଙ୍କ କହିବା କଥା, ପ୍ରଶାସନ ଏବଂ କ୍ରସର ମାଲିକ ଏବଂ ପଥର ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି ସବୁ ବେଆଇନ କାରବାର, ଯାହାକି ଖବର ପ୍ରସାରଣ ପରେ ପରିବେଶ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ତତ୍ପର ହୋଇଛି। ଅନ୍ୟପଟେ ବେଆଇନ ପଥରକୁ କ୍ରସର ମାଧ୍ୟମରେ ପେଶାଯାଇ ଜିଏସ୍ଟି ନାମରେ ବିକ୍ରି କରାଯାଉଛି ହଜାର ହଜାର ଟ୍ରିପ୍ ଚିପ୍ସ, ଯାହାକୁ ମଧ୍ୟ ଗୁରୁତର ନେଇଛି ଜିଲ୍ଲା ପ୍ରଶାସନ। କ୍ରସର ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଏକ ପୋଲିସ ଟିମ୍ ମଧ୍ୟ ରଖାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ସୋରରୁ ରାଜେନ୍ଦ୍ର ଗିରି ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।
ହଁ, ତାଙ୍କୁ ରିନ୍ୟୁଆଲ ପାଇଁ ଲେଖନ୍ତୁ। ତାଙ୍କର ତ ସବୁ ମାଇନ୍ସ ଫାଇନ୍ସ ତ ସବୁ ସରିଯାଇଥିବ।
ଏବେ ସରିଲା ସାର୍ ତାଙ୍କର ଏଇ ଯୋଉ।
ତ ଏବେ ପୁନଃ ଆପ୍ଲାଏ କରିବାକୁ ପଡ଼ିବ। ଆମେ ପ୍ରେସର କାହିଁକି ଦେବ ତାଙ୍କୁ? ହଁ, 2010ର ସିଟିଂ କ୍ରାଇଟେରିଆ ଉପରେ ସେଥିପାଇଁ ତ ମାଗିଥିବେ।